ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପିଲାମାନେ, ଏ ପୃଥିବୀରେ ଅନେକ ପ୍ରକାରର ମଣିଷ ଜନ୍ମ ନେଇଥାନ୍ତି। କେହି ଋଷି ତ କେହି ବଣିକ, କେହି ଶିଳ୍ପୀ ତ କେହି ଶିକାରୀ, କେହି ଦସ୍ୟୁ ତ କେହି ରାଜା ଇତ୍ୟାଦି। ସମସ୍ତଙ୍କ ଜୀବନରୁ କିଛି ନା କିଛି ଶିଖିବାର ଅଛି। କେତେକଙ୍କ ଜୀବନୀ ପଢ଼ିଲେ ତାହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ, ମଣିଷ ଖରାପ ଗୁଣର ବିକାଶ ଘଟେ। ମାତ୍ର ମହାପୁରୁଷମାନଙ୍କ ଜୀବନୀ ହେଉଛି ପୂର୍ଣ୍ଣ ସାଧନା ଓ ଆତ୍ମତ୍ୟାଗର କାହାଣୀ। ଆଜି ହେଉଛି ସେଇ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ, ଯାହାକୁ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରୁଛୁ। ଆଜିର ପାର୍ଟ 1 ପାଠ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଉପରେ ଆଧାରିତ ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ବକ୍ତୃତା ଓ ଅଭିନୟ କାର୍ଯ୍ୟକ୍ରମ।
ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ କି ଭୁଲିବୁ ଏଇ ଦିନଟିକୁ ଗାନ୍ଧୀ ଜୟନ୍ତୀ ପାଇଁ, ଏଇ ଅକ୍ଟୋବର 2।
ଗାନ୍ଧୀଙ୍କ ତିନି ମାଙ୍କଡ଼। ଗାନ୍ଧୀଜୀ ତାଙ୍କ ସାବରମତୀ ଆଶ୍ରମରେ ତିନୋଟି ମାଙ୍କଡ଼ ମୂର୍ତ୍ତି ରଖିଥିଲେ। ପ୍ରଥମ ମାଙ୍କଡ଼ଟି ତା ଆଖିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଦେଖିବ ନାହିଁ। ଦ୍ୱିତୀୟ ମାଙ୍କଡ଼ଟି ତା କାନରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଶୁଣିବ ନାହିଁ। ତୃତୀୟ ମାଙ୍କଡ଼ଟି ତା ପାଟିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା କହିବ ନାହିଁ। ପିଲାମାନେ, ତୁମେ ସମସ୍ତେ ଯଦି ଏଇ ତିନୋଟି ମାଙ୍କଡ଼ ଯାହା କହୁଛନ୍ତି ତାକୁ ମନେ ରଖିବ ଓ ଅନୁସରଣ କରିବ, ତେବେ ଦିନେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି ହୋଇପାରିବ।
ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କାମ କେବେ କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ ଶୁଣିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅମାନିଆ କେବେ ହୋଇବା ନାଇଁ। ନାଇଁ ରେ ନାଇଁ, ଦୁଷ୍ଟାମି କାମ କରିବା ନାଇଁ। ନାଇଁ ରେ ନାଇଁ, କାହା ସାଙ୍ଗେ କଳି କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅବିଶ୍ୱାସୀ କାମ କରିବା ନାଇଁ। ନାଇଁ ରେ ନାଇଁ, ପରର ଅନିଷ୍ଟ କରିବା ନାଇଁ। ନାଇଁ ରେ ନାଇଁ, ମିଛ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ।
ଏକକ ଅଭିନୟ ମୁଁ ତୁମର ପ୍ରିୟ ଗାନ୍ଧିଜୀ କହୁଛି। ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ସତ୍ୟକୁ ଈଶ୍ୱର ରୂପେ ଜାଣିବା ପାଇଁ ଅହିଂସା ଏକମାତ୍ର ପଥ। ଅହିଂସା ପରମ ଧର୍ମ। ସତ୍ୟ ମୋର ଜୀବନ, ସତ୍ୟ ବିନା ମୁଁ ବଞ୍ଚିପାରିବି ନାହିଁ। ପ୍ରତ୍ୟେକ ମଣିଷ ସମାନ, ସବୁରି ଦେହରେ ଏକା ରକ୍ତ ମାଂସ ରହିଛି। ଆଜିର କାମ କାଲିକି ରଖନା। ଶତ୍ରୁ ହେଉ ପଛେ ତାକୁ କୋଳେଇ ନିଅ। ମଦ, ଗଞ୍ଜେଇ, ଅଫିମ ଆମ ସମାଜର କଳଙ୍କ। ବାଲ୍ୟ ବିବାହ ପ୍ରକୃତ ବିବାହ ନୁହେଁ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗର ଏକ ମାଧ୍ୟମ। ଆତ୍ମାର ଶୁଦ୍ଧି ପାଇଁ ପ୍ରାର୍ଥନା ଆବଶ୍ୟକ। ମାନବ ସେବା ଅର୍ଥ ମାଧବ ସେବା। ଦଣ୍ଡ ଦେବା ଅପେକ୍ଷା କ୍ଷମା କରିବା ହିଁ ଶ୍ରେଷ୍ଠ ମାନବିକତା। ଶ୍ରଦ୍ଧାଠାରୁ ବଡ଼ ଆଶୀର୍ବାଦ କିଛି ନାହିଁ। ଭାରତ ମାତା କି ଜୟ।
ପିଲାଦିନେ ମୋହନ ଦାସ ଅନ୍ଧାରକୁ ଭାରି ଡରୁଥିଲେ। ଏପରିକି ସନ୍ଧ୍ୟା ହେଲେ ଅନ୍ଧାର ଘରକୁ ଯାଉନଥିଲେ। ମା ଘର କାମ କରୁଥିଲା ବେଳେ ସେ ତାଙ୍କ ଲୁଗା କାନିକି ଧରି ତାଙ୍କ ପଛେ ପଛେ ଯାଉଥିଲେ। ଡରକୁଳା ପୁଅକୁ ଯେତେ ବୁଝାଇଲେ ସୁଦ୍ଧା ତାର କିଛି ପରିବର୍ତ୍ତନ ହେଉନଥିଲା। ତାଙ୍କ ଘରେ ରମ୍ଭା ନାମରେ ଜଣେ ଦାସୀ ଥିଲେ। ସେ ବାଳକ ମୋହନକୁ ଅତି ସ୍ନେହ, ଶ୍ରଦ୍ଧା ଓ ଯତ୍ନ କରୁଥିଲେ। ରମ୍ଭା ଚିନ୍ତା କଲେ କିପରି ମୋହନ ମନରୁ ଡର ଛଡ଼ାଇବେ। ଦିନେ ସେ ମୋହନକୁ ପାଖକୁ ଡାକି କୋଳରେ ବସାଇ କହିଲେ, ମୋହନ, ମୁଁ ଯାହା କହିବି ମୋ କଥା ମାନିବୁ, ତେବେ ତୁ ସୁନା ପିଲା ହେବୁ।
ମୋହନ କହିଲା, ହଁ, ମୁଁ ନିଶ୍ଚୟ ମାନିବି। ରମ୍ଭା କହିଲେ,
ରାମ ଆମର ଭଗବାନ, ତାଙ୍କ ନାମ ମନେ ମନେ ବୋଲିବୁ। ରାମ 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 ଏହିପରି କହି ଚୁପ୍ କରି ଯାଇ ବସିବୁ।
ଆଉ ଡର ମନକୁ ଆସିବ ନାହିଁ।
ମୋହନ କହିଲା, ରାମ ରାମ କହିଲେ ଡର ଭୟ ହେବ ନାହିଁ କାହିଁକି? ରମ୍ଭା କହିଲେ,
ଆଚ୍ଛା କହିଲୁ, ଭୟର କାରଣ କ'ଣ? ତୁ କାହିଁକି ଡରୁଛୁ?
ମୋହନ କହିଲା, ଅନ୍ଧାର ହେଲେ ଭୂତ ଡାହାଣୀ ଆସନ୍ତି, ସେମାନେ ମୋତେ ଖାଇଦେବେ। ଏକଥା ଶୁଣି ରମ୍ଭା କହିଲେ,
ବୁଝିଲି ବୁଝିଲି। ଆରେ ଭୂତ ଡାହାଣୀ କିଏ ତୁ ଜାଣିଛୁ? ସେମାନେ ସବୁ ଲଙ୍କାରେ ଅସୁର ଥିଲେ। ଥରେ ରାମ ଲଙ୍କାକୁ ଯାଇ ତାଙ୍କୁ ମାରି ସବୁ ନିପାତ କରିଦେଇଥିଲେ। ସେମାନେ ଏବେ ଭୂତ ହୋଇ ବୁଲୁଛନ୍ତି। ସେମାନେ ଯେବେ ରାମ ନାମ ଶୁଣିବେ, ଭୟରେ ପାଖକୁ ଆସିବେ ନାହିଁ, ଡରାଇବେ ନାହିଁ। ବୁଝିଲୁ? ମୋହନ କହିଲା,
ହଁ ହଁ, ବୁଝିଲି। ଥରେ ମା ରାମାୟଣ ଗପରେ ଏକଥା କହୁଥିଲେ। ହଉ, ଏବେ ମୁଁ ରାମ ନାମ ଜପ କରି ବସୁଛି। ରମ୍ଭା କହିଲେ,
କାଲି ମୁଁ ଆସିବି, ମୋତେ କହିବୁ ଭୂତ ଆସିଲା କି ନାହିଁ।
ତା ପରଦିନ କଥା। ରମ୍ଭା ଆସିଲେ ଏବଂ ମୋହନକୁ ପଚାରିଲେ,
କ'ଣ ହେଲା କହ?
ରାମ ନାମ ଜପିଲି, ଭୟ ମନରୁ ପଳାଇଲା, ଭୂତ କଥା ଆଉ ମନେ ପଡ଼ିଲା ନାହିଁ। ରମ୍ଭା କହିଲେ,
ରାମ ନାମ ବାବୁ ଜପ କର, ତୁଟିବ ମନରୁ ଭୟ ତୋର। ନିରିଭୟ ଚିତ୍ତେ ବଡ଼ କାମ କରି, ନିରିଭୟ ଚିତ୍ତେ ବଡ଼ କାମ କରି, ଯଶ ରଖିବୁ ତୁ ଭାରତର। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ବଡ଼ ହେଲା ଦିନେ ସେହି ପିଲା ମହାତ୍ମା ନାମ ସେ ବୋଲାଇଲା। ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ, ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ ଅହିଂସା ବଳରେ ତଡ଼ିଦେଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ରହି ଶୁଭ ତିଥିରେ ତାଙ୍କୁ ପ୍ରଣତି ଜଣାଉ ହାତ ଯୋଡ଼ି, ହାତ ଯୋଡ଼ି। ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2।
ପାର୍ଟ 2 ଶାସ୍ତ୍ରୀ ଜୟନ୍ତୀକୁ ଶୁଭ ସ୍ୱାଗତମ। ଏଠାରେ ଅଛି, ଯାହା ନାହିଁ ଭାରତେ ତା ନାହିଁ ଜଗତେ। ଏଇ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ କେଡ଼େ ସୁନ୍ଦର ସତେ। ଯୁଗେ ଯୁଗେ କେତେ ସାଧୁ ସନ୍ଥ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରି ଏ ବିଶ୍ୱକୁ ଜ୍ଞାନ ଓ ଗାରିମାରେ ଆଲୋକିତ କରିଯାଇଛନ୍ତି। ଆମର ଏ ପବିତ୍ର ମାଟି ହେଉଛି ବୀରଭୂମି, ଦେବଭୂମି। ଯୁଗେ ଯୁଗେ ନାରାୟଣ ମଣିଷ ରୂପରେ ଏହି ଦେବଭୂମିରେ ଜନ୍ମ ହୋଇ ତାଙ୍କର ମହାନ ଲୀଳା କରିଯାଇଛନ୍ତି। କେତେ ମହାପୁରୁଷଙ୍କୁ କୋଳରେ ଧରି ସେ ପୃଥିବୀରେ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ସେହି ମହାପୁରୁଷମାନଙ୍କ ମଧ୍ୟରେ ଆମର ପ୍ରିୟ ନେତା, ସତ୍ୟ ଶାନ୍ତିର ଶ୍ରେଷ୍ଠ ଉପାସକ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ବଣ ମାଳତୀ ପରି ସେ ବଣରେ ଫୁଟି ଏ ଜଗତକୁ ନିଜର ସୁବାସରେ ମହକାଇ ଦେଇଥିଲେ। ନିଜର ସହଜାତ ପ୍ରତିଭା ବଳରେ ସେ ଦିନେ ଉଚ୍ଚ ଶିଖରକୁ ଉଠି ହୋଇପାରିଥିଲେ ଆମର ଶ୍ରେଷ୍ଠ ନେତା ଓ ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ପୃଥିବୀ ବକ୍ଷରେ ସେ ଆମ ଶାନ୍ତିଦୂତ ଲାଲ ବାହାଦୁର ନାମରେ ପରିଚିତ। ଭାରତ ମାତାର ବରପୁତ୍ର ଭାବରେ ସେ ଯୁଗ ଯୁଗ ଧରି ପୂଜା ପାଇଛନ୍ତି ଓ ପାଉଥିବେ। ଆଜିର ଏ ଅଧ୍ୟାୟ ଶାସ୍ତ୍ରୀଙ୍କ ସ୍ମୃତି।
ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ ଭୁଲିବୁନି ଏଇ ଦିନଟିକୁ ଶାସ୍ତ୍ରୀ ଜୟନ୍ତୀ ପାଇଁ। ଏଇ ଅକ୍ଟୋବର 2।
ଲାଲ ବାହାଦୁର ପିଲାଦିନର ଏକ ଘଟଣା। ଘଟଣାଟି ହେଉଛି, ମାଂସ ନ ଖାଇବାକୁ ପ୍ରତିଜ୍ଞା କଲେ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଲାଦିନର ଏକ ଘଟଣାଟିଏ କହୁଛି। ଘଟଣାଟି ହେଉଛି, ମାଂସ ନ ଖାଇବାକୁ ପ୍ରତିଜ୍ଞା କଲେ। ମାମୁଁ ଘରେ ଥିଲାବେଳେ ତାଙ୍କ ଜୀବନରେ ଏକ ଘଟଣା ଘଟିଥିଲା।
ତାଙ୍କ ମାମୁଁ ସିଦ୍ଧେଶ୍ୱରୀ ପ୍ରସାଦ
ଭାରି ମାଂସପ୍ରିୟ ଥିଲେ। ତାଙ୍କର ଆଦରର ଭଣଜା ନାହେ ବା ଲାଲ ବାହାଦୁର ବି ତାଙ୍କ ସହିତ ମାଂସ ଖାଉଥିଲେ। ସେ ଘରେ ଅନେକ ପାରା ପୋଷିଥାନ୍ତି ଏବଂ ବେଳେବେଳେ ସେଥିରୁ ଗୋଟିଏ ଗୋଟିଏ ମାରି ଖାଆନ୍ତି। ଦିନେ ସେ ଗୋଟିଏ କାମରେ ବାହାରକୁ ଗଲେ। ଗଲାବେଳେ ଧଳା ପାରାଟିଏ ମାରିବାକୁ ନାହେକୁ କହିଗଲେ। ମାମୁଁ ଆସିଲେ ରାନ୍ଧିବେ। ପାରାମାନେ ଯେଉଁଠାରେ ରହନ୍ତି, ଧଳା ପାରାଟିକୁ ଆଣିବାକୁ ନାହେ ସେଠାକୁ ଗଲେ। ମାତ୍ର ସେ ପାରାଟି ସେଠାରେ ନଥିଲା। ନାହେ ଖୋଜି ଖୋଜି ନିରାଶ ହେଲେ ଓ ମା କୋଳରେ ଶୋଇଗଲେ। ମାମୁଁ ଆସି ତାଙ୍କ ପାଖରୁ ଏକଥା ଶୁଣି ପାରାଟିକୁ ଖୋଜିବାକୁ ଅନ୍ୟ ଏକ ସ୍ଥାନରେ ପାଇଲେ। ମାମୁଁ ପାରାଟିକୁ ମାରି ମାଂସ ରାନ୍ଧିଲେ। ଖାଇଲା ବେଳେ ସେ ତାଙ୍କର ଆଦରର ଭଣଜା ନାହେକୁ ଡାକିଲେ। ମାତ୍ର ସେ କ'ଣ ଆଉ ଆସନ୍ତି? ମାମୁଁ ଡାକି ବ୍ୟସ୍ତ ହୋଇପଡ଼ିଲେ। ମା ଦେଖିଲେ ପୁଅ ଆଖିରୁ ଲୁହ ବୋହି ଆସୁଛି। ନାହେ କହିଲେ, ମାମୁଁ ନିରୀହ ପକ୍ଷୀଟିକୁ ମାରିବା ପାଇଁ ମୋତେ କହିଲା ବେଳେ ସେ ବୋଧେ ଶୁଣିପାରିଥିଲା। ତେଣୁ ନିଜକୁ ରକ୍ଷା କରିବାକୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଇଥିଲା। ତାକୁ ମାରିଲା ବେଳେ ତାର ବିକଳ ଚାହାଣୀ ମୁଁ ଦେଖିଛି। ନିରୀହ ପକ୍ଷୀ କି ଦୋଷ କରିଛନ୍ତି? ଆଜିଠାରୁ ମୁଁ ମାଂସ ଖାଇବି ନାହିଁ। ଛୋଟ ନାହେ ସେହି ଦିନଠାରୁ ଆମିଷ ଛାଡ଼ିଦେଲା। କେବଳ ସେତିକି ନୁହେଁ, ଛୋଟ ନାହେର ଏ କଥା ମାମୁଁଙ୍କ ହୃଦୟକୁ ମଧ୍ୟ ପରିବର୍ତ୍ତନ କରିଦେଲା। ସେ ବି ମାଛ ମାଂସ ଆଉ ଖାଇଲେ ନାହିଁ। ସତରେ ଜୀବହତ୍ୟା ମହାପାପ। ଆମେ ଯଦି କାହାକୁ ଜୀବନଟିଏ ଦେଇପାରିବା ନାହିଁ, ତାକୁ ମାରିବାର ଅଧିକାର ଆମର ନାହିଁ। ନିରୀହ ଜୀବଟିର ଭାଷା ଆମେ ବୁଝିପାରୁନେ ବୋଲି ତା ଉପରେ ଅତ୍ୟାଚାର କରିବା ଅନ୍ୟାୟ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଏକକ ଅଭିନୟ ମାଂସ।
All day and all night, we'd stay up. It felt
ଝିଅ ଲୋ, ଟିକେ କଥାଟା ବୁଝିବାକୁ ଚେଷ୍ଟା କରେ। ଆମ ଭଳି ଲୋକଙ୍କୁ ଏଠି ପଚାରେ କିଏ? ତାଙ୍କ ବନ୍ଧୁ କୁଣିଆ ସବୁ ଖାଇଲା ପରେ ସିନା ଯାହା ବଞ୍ଚିବ ଆମେ ଖାଇବୁ। ମୁଁ କିଛି ଜାଣିନି। ଆଜି ମୁଁ ମାଂସ ନ ଖାଇଲେ ଘରକୁ ଯିବିନି। ମୁଁ 15 ଦିନ ହେଲା କହୁଛି, ଏଇଠି ଏତେ ଭିକାରୀ କୁକୁର ତାଙ୍କ ମୁହଁକୁ ବାଜିଗଲା, ଆଉ ମୁଁ କହିଲା କଣ ମତେ ମିଳୁନି? ଝିଅ ଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ନାଇଁ ନାଇଁ, ମୁଁ କିଛି ଜାଣିନି। ତୁ ମୋ ପାଇଁ ଆଗରୁ କାଇଁ କାଢିକି ରଖିଲୁନୁ ଯେ? ଆଲୋ, ମୁଁ ସେଇଠି କିଏ? ତାଙ୍କ ଘରର ଚାକରାଣୀ, ତାଙ୍କ ଅଇଁଠା ବାସନ ମାଜୁଛି। ଆମ ଭାଗ୍ୟରେ ଭାତ ମୁଠେ ପଡ଼ିଗଲେ ବି ସିଏ ଆମ ପାଇଁ ଯଥେଷ୍ଟ। ଆଉ ମାଉଁସ କହିଲେ ପଚାରେ କିଏ? ମୁଁ କିଛି ଜାଣିନି। ଆଜି ମୁଁ ମାଉଁସ ନ ଖାଇଲେ ଘରକୁ ଯିବିନି। ଆରେ ମା, କଣ ମିଳିବ ସେ ମାଉଁସରୁ? ଗୋଟେ ନିରୀହ ଜୀବର ପ୍ରାଣ ନେଇକି ଆମେ ଆମ ପେଟ ପୁରିବା ଅପେକ୍ଷା ଉପାସ ରହିଯିବା ଭଲ। ମାନେ ମାଂସ ଖାଇବାକୁ ହେଲେ ଗୋଟେ ଜୀବକୁ ମାରିବାକୁ ପଡ଼ିବ? ଜାଣିନୁ କି? ଦେଖ, ସେଠି କେତେ ଛେଳି କଟା ହେଇ ତା ରକତ କେମିତି ପଡ଼ିଛି। ବୋଉ, ଛେଳି ସବୁ କାଇଁ କଟା ହଉଛି? ଛେଳିର ତଣ୍ଟି କାଟି, ତା ଦେହରୁ ଛାଲ ଉତାରି, ତା ହାଡ଼ ଆଉ ମାଂସରେ ତେଲ ଆଉ ମସଲା ଦେଇ ଯୋଉ ତରକାରୀ ହୁଏନି, ତାକୁ ପରା ମାଂସ ତରକାରୀ କୁହନ୍ତି। ବୋଉ, ତୁ ମତେ ଏ କଥା ଆଗରୁ କାଇଁ କହିଲୁନୁ? ମୁଁ ଭାବିଥିଲି ସବୁ ପନିପରିବା ଭଳିଆ ମାଂସ ବି ଗଛରେ ଫଳୁଥିବ। ଆଉ ମୁଁ କଣ ଏତେ କଥା ଜାଣିଥିଲି? ବୋଉ, ତୁ କହୁଥିଲୁ ନା ପ୍ରଧାନ ମାଷ୍ଟର ମୋ ଇସ୍କୁଲ ଯିବା ପଚାରୁଥିଲେ? ବୋଉ, ମୁଁ ଇସ୍କୁଲ ଯିବି, ମୁଁ ପାଠ ପଢିବି, ହେଲେ ଆଉ ଜୀବନରେ କେବେ ମାଂସ ତରକାରୀ ଖାଇବିନି। ବୋଉ, ଚାଲ ଆମେ ଘରକୁ ଯିବା। ଏଇଠି ତ ପେଟ ପୁରା ମାଂସ ଖାଇଲେ, ଘରକୁ ଯାଇକି ମୁଠେ ପଖାଳ ଖାଇବା। ଚାଲ ବୋଉ, ଆମେ ଘରକୁ ଯିବା।
ତାଙ୍କର ସେ ଅମର ବାଣୀ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଭୁଲିନି ଦେଶ ତ ଆଜି, ଭୁଲିନି ଦେଶ ତ ଆଜି, ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2। ଆମେ ଭୁଲିବୁନି ଏଇ ଦିନଟିକୁ ଶାସ୍ତ୍ରୀ ଜୟନ୍ତୀ ପାଇଁ, ଏଇ ଅକ୍ଟୋବର 2।
ଘଟଣାଟି ହେଉଛି ଶାସ୍ତ୍ରୀଙ୍କ ଜେଲ୍ ଜୀବନ ଓ ସତ୍ୟନିଷ୍ଠ ବଚନ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ଶାସ୍ତ୍ରୀଜୀଙ୍କର ଜେଲ୍ ଜୀବନ ଓ ସତ୍ୟନିଷ୍ଠ ବଚନ ଉପରେ ଗୋଟିଏ ଛୋଟ ଘଟଣାଟିଏ କହୁଛି। ଲାଲ ବାହାଦୁର ଗାନ୍ଧିଜୀଙ୍କ ଡାକରାରେ ସତ୍ୟାଗ୍ରହରେ ଝାସ ଦେଲେ। ଇଂରେଜ ବିରୁଦ୍ଧରେ ଲଢ଼େଇ ଜାରି ରଖିଲେ। ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ଗଲେ। ସମୁଦାୟ ସେ 9 ବର୍ଷ ଅନ୍ଧକାର କାରାଗାରରେ କଟାଇଥିଲେ। ଛୋଟିଆ ମଣିଷଟିଏ ହେଲେ ବି ତାଙ୍କ ଦେହରେ ଶତ ସିଂହର ବଳ ଥିଲା। ସେ ହସି ହସି ସମସ୍ତ କଷ୍ଟ ସହି ଯାଉଥିଲେ। ଜେଲ୍ ଜୀବନରେ ସେ ଅନେକ ବଡ଼ ବଡ଼ ଲେଖକଙ୍କର ବହି ପଢ଼ିବାର ସୁଯୋଗ ପାଇଲେ। ଜେଲରେ ମଧ୍ୟ ସେ ଟିକିଏ ହେଲେ ସମୟ ନଷ୍ଟ କରୁନଥିଲେ। ସେ ଯେଉଁ ଜେଲରେ ରହନ୍ତି, ତାହା ଏକ ଦେବ ମନ୍ଦିରରେ ପରିଣତ ହୁଏ, କାରଣ ସେ ଅନେକ ସମୟ ପୂଜା ପାଠ ଓ ପ୍ରାର୍ଥନାରେ କଟାନ୍ତି। ତାଙ୍କର ସୁନ୍ଦର ବ୍ୟବହାର ଦେଖି ସହବନ୍ଦୀମାନେ ଚକିତ ହୋଇଯାଆନ୍ତି ଓ ତାଙ୍କୁ ଗଭୀର ସମ୍ମାନ ଦେଖାନ୍ତି। ଏପରିକି ସେ ଜେଲରୁ ଖଲାସ ହେବା ଦିନ ସହବନ୍ଦୀମାନେ ତାଙ୍କୁ ବିଦାୟ ଦେଲାବେଳେ କାନ୍ଦି ପକାନ୍ତି। ଥରେ ଜେଲରେ ଥିବାବେଳେ ତାଙ୍କ ଝିଅ ଏକ ଗୁରୁତର ରୋଗରେ ପଡ଼ିଲେ। ଲାଲ ବାହାଦୁର ଘରକୁ ଯାଇ ରୋଗଶଯ୍ୟାରେ ପଡ଼ିଥିବା ଝିଅକୁ ଦେଖିବାକୁ 15 ଦିନ ଛୁଟି ମାଗିଲେ। ବ୍ରିଟିଶ ସରକାରଙ୍କୁ ଗୋଟିଏ ସୁଯୋଗ ମିଳିଗଲା। ସେ କହିଲେ, ତୁମେ ଭବିଷ୍ୟତରେ ଆଦୌ ଆନ୍ଦୋଳନ କରିବ ନାହିଁ ବୋଲି ଲେଖିଦେଲେ ତୁମର ଛୁଟି ମଞ୍ଜୁର ହେବ। ଏକଥା ଶୁଣି ଲାଲ ବାହାଦୁର ହସିଦେଲେ। ସେ ଦୃଢ଼ ଭାବରେ କହିଲେ, ଆତତାୟୀ ବିଦେଶୀ ସରକାର ଆମ ଦେଶରୁ ନ ଯିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ସର୍ତ୍ତରେ ଘରକୁ ଯିବାକୁ ମୁଁ ଚାହେଁ ନା। ବ୍ରିଟିଶ ସରକାର ତାଙ୍କର ଏ ଦେଶପ୍ରେମ ପାଖରେ ମୁଣ୍ଡ ନୁଆଇଲା। ସେ ବିନା ସର୍ତ୍ତରେ ଝିଅକୁ ଦେଖିବା ପାଇଁ ଛୁଟିରେ ଗଲେ। ସେହିପରି ଅନ୍ୟ ଏକ ଘଟଣା। ଶାସ୍ତ୍ରୀଜୀ ଜେଲରେ ଥିବାବେଳେ ତାଙ୍କର ଛୋଟ ପୁଅର ଦେହ ଖରାପ ହେଲା। ପୁଅକୁ ଦେଖିବା ପାଇଁ ତାଙ୍କୁ 7 ଦିନ ଛୁଟି ଦିଆଗଲା। ସେ 7 ଦିନ ପାଇଁ ଘରକୁ ଆସିଲେ। ସପ୍ତମ ଦିନ ପୁଅର ଜ୍ୱର ଯଥେଷ୍ଟ ବଢ଼ିଗଲା। ସେ କଥା ଦେଇ ଆସିଥାନ୍ତି 7 ଦିନରେ ଫେରିଯିବେ ବୋଲି। ପୁଅ କାନ୍ଦି କହୁଥାଏ, ବାପା, ଯାଅ ନାହିଁ। ପୁଅର ଆଖି ଲୁହ ଓ ବିକଳ ଚାହାଣୀ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ସେ ପୁଅକୁ ଚୁମାଟିଏ ଦେଇ ବିଦାୟ ନେଲେ ଏବଂ ଜେଲରେ ପହଞ୍ଚିଲେ। ବାସ୍ତବରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜଣେ ନିର୍ଭୀକ ଦେଶପ୍ରେମୀ ଓ ସତ୍ୟନିଷ୍ଠ ବ୍ୟକ୍ତିତ୍ୱ। ଆମେ ପ୍ରତ୍ୟେକ ଶାସ୍ତ୍ରୀଜୀଙ୍କର ଏହି ଗୁଣକୁ ଗ୍ରହଣ କଲେ ଜୀବନରେ ନିଶ୍ଚୟ ଉନ୍ନତି କରିପାରିବା। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର। ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ।
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ।
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2। ଜୟନ୍ତୀ ବାସରେ ପ୍ରଣାମ ଜଣାଉ ହେ ମହାପୁରୁଷ ଦୁଇ, ଏଇ ଅକ୍ଟୋବର 2।
ଜୟନ୍ତୀ ବାସରେ ପ୍ରଣାମ ଜଣାଉ ହେ ମହାପୁରୁଷ ଦୁଇ, ହେ ମହାପୁରୁଷ ଦୁଇ, ଆଜି ଅକ୍ଟୋବର 2। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।